ହାଏ ଫ୍ରେଣ୍ଡ, ମୁଁ ଆପଣଙ୍କର ଟ୍ରାଭେଲ୍ ଟ୍ରାଇବ୍। ଆସନ୍ତୁ, ଆଜି ଆମେ ଯିବା ସିଲଭର ସିଟି କଟକକୁ। ଆଜି ବୋଟିଂର ମଜା ଉଠାଇବା। ଭିତରକୁ ଆସିଲା ପରେ ଆପଣଙ୍କୁ 20 ଟଙ୍କା ଦେଇକି ଟିକେଟ୍ କରିବାକୁ ପଡ଼ିବ। ଦେଖନ୍ତୁ କି ସୁନ୍ଦର ଭାବରେ କ୍ୟାଫେ ବହୁତ ହେଇଛି। ମୋ ଦେଖିବାରେ ସେ 20 ଟଙ୍କାଟା କିଛି ଲାଭ ନାହିଁ, କାହିଁକିନା ଟିକେଟ୍ ବୋଟିଂ ପାଇଁ ଆପଣଙ୍କୁ ଟିକେଟ୍ ଏକ୍ସଟ୍ରା ପେ କରିବାକୁ ପଡ଼ିବ। ଏ 20 ଟଙ୍କାଟା ଖାଲି ଭିତରକୁ ଚା କଫି ପିଇବାକୁ, ଏଇଠି ଫଟୋ ଉଠାଇ ପାରିବେ। 20 ଟଙ୍କାଟା ମୋ ହିସାବରେ ନ ନେବାଟା ଠିକ୍, ଯେହେତୁ ତାଙ୍କ ରୁଲ୍। ଆଉ ସନ୍ଧ୍ୟାବେଳେ ଦେଖନ୍ତୁ, ଏଇ ଭ୍ୟୁର ମଜା ନେଇପାରିବେ ଆପଣ। ଆଉ ତାଳଦଣ୍ଡା କେନାଲ ଜୋବ୍ରା ପାଖରେ। ଆଉ କେନାଲରେ ବୋଟିଂ କରିବାଟା କେବଳ କଟକରେ ହିଁ ସମ୍ଭବ, ଆଉ କେଉଁଠି ଓଡ଼ିଶାରେ ଆପଣ ଦେଖିବେନି କେନାଲରେ ବୋଟିଂ କରିବାଟା। ଆଉ ଏଇଟା ଟିକେଟ୍ ଘର, ଆପଣଙ୍କୁ ଜଣକୁ ପିଛା 200 ଟଙ୍କା ଦେବାକୁ ପଡ଼ିବ। 200 ଟଙ୍କା ଭିତରେ ଆପଣଙ୍କୁ ଗୋଟେ ଆଖୁପଣା ସିଏ ଦେବେ, ଲେଜ୍ ଗୋଟେ ଦେବେ ଆଉ ଗୋଟେ ପାଣି ବୋତଲ ଦେବେ। ସେ ଆଖୁପଣାଟା ଆପଣ ପିଇକି ଯିବାକୁ ପଡ଼ିବ, ଆର ଦୁଇଟା ଆପଣ ନେଇପାରିବେ। ଏଇଭଳିଆ ଗ୍ଲାସ୍ରେ ସେ ଆପଣମାନଙ୍କୁ ଦେବେ। ତାପରେ ଟିକେଟ୍, ଏଇଠି ଜଣେ ଭାଇ ଅଛନ୍ତି, ଟିକେଟ୍ ଦେଖିବାକୁ ପଡ଼ିବ। ଦୁଇ ତିନିଟା ଜାଗାରେ ଆପଣଙ୍କୁ ଟିକେଟ୍, ସେଇ ଟିକେଟ୍କୁ ଦେଖାଇବାକୁ ପଡ଼ିବ। ବହୁତ ବଢ଼ିଆ ବି। ଆଉ କେନାଲରେ ବୋଟିଂ କରିବା କେବଳ, ମୁଁ ତ କେବେ ବି ଭାବିନଥିଲି କେନାଲରେ ବୋଟିଂ କରିବାଟା। ଦେଖନ୍ତୁ କି ସୁନ୍ଦର ଭ୍ୟୁ। ସକାଳୁ ରାତି 9ଟା ପର୍ଯ୍ୟନ୍ତ ଖୋଲା ଅଛି, କିନ୍ତୁ ଆପଣ ବେଷ୍ଟ ଟାଇମିଂ ଯଦି ଦେଖିବେ, ମୋ ହିସାବରେ ସନ୍ଧ୍ୟାବେଳେ ଗଲେ ଲାଇଟ୍ର ମଜା ନେଇପାରିବେ। ଆଉ ସନ୍ଧ୍ୟାବେଳ ଭ୍ୟୁଟା ବହୁତ ବଢ଼ିଆ, ଜବରଦସ୍ତ। ଦେଖନ୍ତୁ କି ସୁନ୍ଦର। ଆଉ ଏଇଠି ଗୋଟେ ପ୍ଲସ୍ ପଏଣ୍ଟ ମୋତେ ବହୁତ ବଢ଼ିଆ ଲାଗିଲା, କମ୍ ପାଣି ଥାଇକି ବି ଲାଇଫ୍ ଜ୍ୟାକେଟ୍ ସିଏ ଆପଣଙ୍କୁ ଦେଉଛନ୍ତି। ଏନି ହାଉ ଆପଣଙ୍କୁ ଲାଇଫ୍ ଜ୍ୟାକେଟ୍ ପିନ୍ଧିବାକୁ ପଡ଼ିବ। କିନ୍ତୁ ମୁଁ ଦେଖିଛି ବହୁତ ବୋଟିଂରେ ଆପଣଙ୍କୁ ଲାଇଫ୍ ଜ୍ୟାକେଟ୍ ଥିବ ବି, ସେମାନେ କହିବେ ନାଇଁ, କିଛି ଅସୁବିଧା ହେବନି, କିନ୍ତୁ ସେଇଟା କହିବା କଥା ନୁହଁ। ଆସନ୍ତୁ ଯିବା। Habibi, come to Cuttack Taladanda canal. ଦେଖନ୍ତୁ, ଆପଣଙ୍କୁ ଲାଗିବ ମୁଁ କାଶ୍ମୀର ଆସିଛି ହେରି, ସେଭଳିଆ ମୋତେ ତ ଲାଗିଲା, କାହିଁକିନା ବୋଟିଂରେ ମୁଁ ନୂଆ ନୂଆ ବସିଛି। କି ସୁନ୍ଦର ଆଉ ଭ୍ୟୁ ଦେଖନ୍ତୁ ସନ୍ଧ୍ୟାବେଳରୁ। ମୁଁ ଆପଣଙ୍କୁ କହିଥିଲି ସନ୍ଧ୍ୟାବେଳେ ଆସିଲେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ନିଟ୍ ଆଣ୍ଡ କ୍ଲିନ୍ ରହୁଛି। ନଡ଼ିଆ ଗଛ ଟିକେ ବହୁତ ସାଇଜ୍ରେ ସେ ଅଛି, ଯେହେତୁ ନୂଆ ଏଇଟା। ସାଇଡ଼୍ରେ ବି ଗୋଟେ ପ୍ରୋଜେକ୍ଟ ହେଉଛି, ବହୁତ ବଡ଼ ପ୍ରୋଜେକ୍ଟ। କିଏ କହୁଥିଲେ, ମୁଁ ଶୁଣୁଥିଲି, ଲୋକାଲ ଲୋକ କହୁଥିଲେ ସେଇଟା କଟକ ମେଡ଼ିକାଲ ହେଉଛି, ଗୋଟେ ବଡ଼ ମେଡ଼ିକାଲ ଗୋଟେ ହେଉଛି। ଦେଖନ୍ତୁ, ସାଇଡ଼୍ରେ ବୋଟିଂର ବି ମଜା ଲୋକ ନେଉଛନ୍ତି। ଏଇଠି ଗୋଟେ ଛୋଟ ଛୁଆ ଅଛି, ଦେଖନ୍ତୁ, ସିଏ ବି ମଜା ନେଉଛି ଟ୍ୟୁସନ୍ରୁ ଆସିଲା ପରେ। ଦେଖନ୍ତୁ, ସାଇଡ଼୍ରେ ଗାଡ଼ି ଯାଉଛି, ବହୁତ ସୁନ୍ଦର ଲାଗୁଛି। ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ଯେ କେନାଲରେ ମୁଁ ବୋଟିଂର ମଜା ନେଇପାରିବି। ଯାହା ହଉ, କଟକ ଭଳିଆ ସିଟି ଆମ ପାଖରେ ଅଛି ବୋଲି ଆମେ ଗର୍ବ ଆଉ ଗୌରବ ବି ଆମ ପାଇଁ। ଦେଖନ୍ତୁ, ସନ୍ଧ୍ୟାବେଳେ କ୍ୟାଫେରେ ଲାଇଟ୍ ଲାଗିଲେ କେମିତି ଦେଖାହେଉଛି, ପାଣିରେ ଲାଇଟ୍ଟା ପଡ଼ିଲେ ଡାଇମଣ୍ଡ ଭଳିଆ ପୁରା ଜଳି ଉଠୁଛି। ଆପଣମାନେ ବି ନିଶ୍ଚିତ ଆସନ୍ତୁ, ଫ୍ୟାମିଲିକି ବି ନେଇକି ଆସନ୍ତୁ। ଆଉ ବେଶୀ ପାଣି ବି ନୁହଁ। Thank you Cuttack. ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଜି ପାଇଁ ଏତିକି, ନେକ୍ସଟ ଟାଇମ୍। ଆଜି ପାଇଁ ଏତିକି, ନେକ୍ସଟ ଟାଇମ୍ ଦେଖାହେବା ଆଉ ଗୋଟେ ଜାଗାରେ।